କରିବନି। ଯିଏ ରାଷ୍ଟ୍ରର ବେଇମାନ ତାକୁ କେଉଁଠି ସ୍ଥାନ, ଆପଣମାନଙ୍କୁ ମୁଁ ଟିକେ ଆଗରୁ କହିଛି, ଯୋଉମାନେ ରାଷ୍ଟ୍ରର ବେଇମାନ ତାକୁ ଦୁଇଟି ଜାଗା ଦରକାର। ଗୋଟେ ଜାଗା ହଉଛି ପ୍ରଭୁ ଜଗନ୍ନାଥ ରଖିଛନ୍ତି ସ୍ୱର୍ଗଦ୍ୱାର, ଆଉ ଗୋଟେ ଜାଗା ହଉଛି ଜମପୁର। ତେଣୁକରି ସମାଜରେ ଯଦି ମଙ୍ଗଳ କରୁଛ, ସମାଜ ଆମେ ତୁମକୁ ରଖିବୁ, ତମକୁ ଫୁଲମାଳ ଦେବୁ, ତୁମକୁ ସେବା କରିବୁ। ଯଦି ମାନବ ସମାଜର ବ୍ୟତିକ୍ରମ କରିବ, ଆଇନ କାନୁନ ବାଟରେ ରହିବ, କିନ୍ତୁ ପ୍ରତ୍ୟନ୍ତ ତୁମ ବିରୁଦ୍ଧରେ ଯାହା କରାଯାଇ ପାରିବ, ଆଜି ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା, ରାଷ୍ଟ୍ର ଏବଂ ଗୋସେବକ, ସମସ୍ତ ସାଧୁ ସମାଜ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ। ଭାଇ ଓ ଭଉଣୀମାନେ, ଅନ୍ତର ଭିତରେ ବହୁତ ଦୁଃଖ ଆସୁଛି, କିନ୍ତୁ ଦୁଃଖଟା ଆପଣମାନଙ୍କ ପାଦ ତଳେ କହିବାରେ ମତେ ଖୁସି ଲାଗିବ ବୋଲି ମୁଁ ଆଜି କହୁଛି। ଆହୁରି ଗୋଟେ କଥା କହୁଛି, ଆଜି ଆମେ ଯେତିକି ଭାଇ ଓ ଭଉଣୀମାନେ ଏଠାରେ ଉପସ୍ଥିତ ଅଛେ, ଆମର ପିତାମାତାଙ୍କର ଆଶୀର୍ବାଦ ଏବଂ ଗୋମାତାଙ୍କର ଆଶୀର୍ବାଦ, ଆମେ ଧୈର୍ଯ୍ୟ ସହକାରେ ବସିଛେ। ବହୁତ ଲୋକ ଆସିଲେ, ଚାଲିଗଲେ, ସେମାନଙ୍କ ଦ୍ୱାରା କଣ ହବ କଣ ନାହିଁ ଆପଣ ବିଚାର କରନ୍ତୁ ଆଜ୍ଞା। ଗୋ ସେବା ପାଇଁ ଯାହାର ଗୋମାତାର ଆଶୀର୍ବାଦ ନାହିଁ, ସେ କେବେ କରିପାରିବ ନାହିଁ, ସନ୍ଥ ଦିବାକର ଦାସ ମହାରାଜ କହିଥିଲେ। ଆଉ ଆପଣମାନେ ହଉଛନ୍ତି ପ୍ରକୃତରେ ଗୋସେବକ, ଆପଣମାନେ ହଉଛନ୍ତି ପ୍ରକୃତରେ ଗୋମାତାର ସନ୍ତାନ। କାହିଁକି ଯେ ଗୋମାତା ପାଇଁ ଯେ ପାଗଳ, ସେ ରାଷ୍ଟ୍ରର ସେବକ। ଆଜି ଆମେ ଘୋଷଣା କରିବୁ, ଯୋଉମାନେ ଗୋମାତାର ସେବକ ସେମାନଙ୍କୁ ରାଷ୍ଟ୍ରର ପଦବାଚ୍ୟ ହେବା ଦରକାର, ସେମାନେ ବିଚାରପତି ହେବା ଦରକାର, ସେମାନେ ପୋଲିସ ବିଭାଗରେ ରହିବା ଦରକାର, ସେମାନେ ରାଜନେତା ରହିବା ହେବା ଦରକାର। ସେଇମାନେ ହଉଛନ୍ତି କେବଳ ଗୋସେବକ ଯେ ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ରୂପେ ବଞ୍ଚେଇ ପାରିବ, ସୁରକ୍ଷା ଦେଇପାରିବ। ଯୋଉମାନେ ଗୋସେବକ ନୁହନ୍ତି, ସେମାନେ ଆଜିଠୁ ଡରିବା ଦରକାର ଯେ ବାବୁରେ, ଗୋମାତାର ସେବା ଯଦି ଅନ୍ତରରେ ନାହିଁ, ଗୋସେବକ ମାନଙ୍କୁ ଯଦି ଭିତରେ ପୁରେଇକି ତୁମେ ମାନେ ସୁଖ ନଉଛ, ସେ ସୁଖ ବନ୍ଦ ହେଇଯିବ। କହିବାର କାରଣ ଟପିକକୁ ଆସୁଛି, ଦୁଃଖ ସହକାରେ କହୁଛି, Prevention of Cruelty to Animal Act 1960, ସମସ୍ତ ଆଇନ ଥିବା ସତ୍ତ୍ୱେ ରାଜ୍ୟରେ ବେଆଇନ ଗୋଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଗୋହତ୍ୟା ବୃଦ୍ଧି ପାଉଛି। ମାନ୍ୟବର ହାଇକୋର୍ଟଙ୍କ ଆଦେଶ WPC 30506/2012, ମାନ୍ୟବର ହାଇକୋର୍ଟ ଡିଭିଜନ ବେଞ୍ଚରେ କହିଲେ ବେଆଇନ ଗୋଚାଲାଣ ହେଇପାରିବ, ଗୋହତ୍ୟା ହେଇପାରିବନି। Animal Welfare Board of Direction ଅଛି, ଗୋହତ୍ୟା ହେଇପାରିବନି, ଗୋଚାଲାଣ ହେଇପାରିବ ନାହିଁ। MV Act 1978ରେ କଡ଼ାକଡ଼ି କରାଗଲା, ଗୋଚାଲାଣ ହେଇପାରିବ ନାହିଁ ଗାଡି ମାଧ୍ୟମରେ। ଯଦି ଏତିକି ଆଇନ ଥାଏ, ଆପଣମାନେ ଜାଣିଛନ୍ତି ଏ ଆଇନକୁ ପାଳନ କରିବା ପାଇଁ କିଏ ଦାୟୀ? ଆଇନକୁ ପାଳନ କରିବ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ ପୋଲିସ ବିଭାଗ। ଆଜି ମୋର ବାର୍ତ୍ତା ପୋଲିସ ବିଭାଗ ଶୁଣୁଛି, ଶୁଣୁଥିବେ ଭଲ ଭାବରେ। କହିବାର କାରଣ, ତୁମେ ଯଦି ଆଇନକୁ ମାନୁନ, ଆମେ ଯଦି ଆଇନକୁ ସମ୍ମାନ ଦଉଛୁ, ଲକ୍ଷ ଲକ୍ଷ ଗୋମାତା ହତ୍ୟା ହଉଛନ୍ତି, ଆଜି ଗୋସେବକ ମାନେ ଜେଲ ଯାଉଛନ୍ତି, ଗୋହତ୍ୟାକାରୀ ବାହାରେ ବୁଲୁଛି, ତାହେଲେ ଆ ମାନେ କଣ ଚାହୁଁଛ? ଯୁଦ୍ଧ? ଆମେ ଯୁଦ୍ଧ କରିବାର ଶିଖିଛୁ, ଆମ ଇତିହାସ ଆମକୁ ଶିଖାଇ ଦେଇଛି। ଯିଏ ରକ୍ତରେ ଖେଳିବାକୁ ଚାହୁଁଛି, ଆମେ ଭଲ ଭାବରେ ରକ୍ତରେ ଶିଖେଇ ଦେବୁ। ଯେଉଁ ରକ୍ତ ବହିବ, ସେ ରକ୍ତରେ କଣ ହେବ ତା ତୁମେ ମାନେ ସମସ୍ତେ ଜାଣିଛ। ତାଇ ଏକ ସଂକଳ୍ପ ବାର୍ତ୍ତା ହେବ, ଭାରତ ବର୍ଷରେ ଓଡ଼ିଶା ଇତିହାସ ରେକର୍ଡ କରିବ, ସମସ୍ତେ ଜାଣିବେ ଭାରତରେ ନାହିଁ, ଓଡ଼ିଶାରେ ଏକ ଯୋଗ୍ୟ ଗୋ ସନ୍ତାନ ମାନେ ଜନ୍ମ ନେଲେ, ଆଜି ଭାରତ ବର୍ଷରେ ଇତିହାସ ସୃଷ୍ଟି କଲେ ଯେ ଗୋମାତାର ସୁରକ୍ଷା ପାଇଁ ସେମାନେ ଆପଣେଇ ନେଲେ ଆପଣାର ଯୁଦ୍ଧ। 1947 ମସିହାରେ ଗୋସେବକ ମାନେ ଥିଲେ, 1947 ମସିହାରେ ଜନ୍ମ ନେଇଥିଲେ ରାଷ୍ଟ୍ର ସେବକ ଏବଂ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କର ପ୍ରାଣ ବହୁତ ଦୁଃଖ କଷ୍ଟରେ ଯାଇଛି, ହେଲେ ବି ସେମାନଙ୍କ ପାଇଁ ଆଜି ସ୍ୱାଧୀନତା ଭାବରେ ଆମେ ବଞ୍ଚୁଛେ, ବୁଲୁଛେ। କିନ୍ତୁ ସେ ସ୍ୱାଧୀନତାକୁ ଆଜି କ୍ଷୁଣ୍ଣ ଭାବରେ ନଷ୍ଟ କରିବା ପାଇଁ ଯୋଉ ଅଣହିନ୍ଦୁ ସମ୍ପ୍ରଦାୟର ଷଡ଼ଯନ୍ତ୍ର ଚାଲିଛି, ଏଇଥିରେ ମୁଁ ଖୁଲମ ଖୋଲା କହିବାକୁ ଚାହେଁ, ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ନେତାମାନେ ସମ୍ପୃକ୍ତ ରହିଛନ୍ତି। କହିବାର କାରଣ, ଯଦି ନଥାନ୍ତେ ସାଧୁସନ୍ଥ ମଠ ମନ୍ଦିର, ସାଧୁସନ୍ଥ ମାନଙ୍କ ଉପରେ ଅତ୍ୟାଚାର କାହିଁକି ହେଇଥାନ୍ତା? ଯଦି ନ ରହିଥାନ୍ତେ, ଲକ୍ଷ ଲକ୍ଷ ଗୋମାତା କାହିଁକି ହତ୍ୟା ହେଇଥାନ୍ତେ? ଯଦି ନ ରହିଥାନ୍ତେ, ଜଣେ ଖୁବ ନିକଟରେ ପୋଲିସ ଅଫିସର ବନ୍ଧା ହେଇଥିଲା, 22 କୋଟି ଟଙ୍କା ଧରା ପଡିଲା, 2 ଲକ୍ଷ ଗୋମାତା କଲିକତା କଂସେଇଖାନାର ହତ୍ୟା କାହିଁକି ହେଇଥାନ୍ତେ? ମୋର ଜବାବ କେ କହିପାରିବ? ହେ ମାନ୍ୟବର ଡିଜି, ହେ ମାନ୍ୟବର ବିଚାର ବିଭାଗ, ହେ ମାନ୍ୟବର ଗୁଣିମାନେ ବ୍ୟକ୍ତିମାନେ, ତୁମମାନଙ୍କ ନେତୃତ୍ୱରେ ଗୋ ହତ୍ୟା ହେଉଛି। ଗୋମାତା ହେଉଛନ୍ତି ଆମର ମା। ତୁମେ ଯଦି ତାଙ୍କୁ ହତ୍ୟା କରିବାକୁ ପ୍ରଶ୍ରୟ ଦଉଛ, ତାର ରକ୍ତ ତୁମକୁ ଭଲ ଲାଗୁଛି। ଆଜି ବି ମୁଁ ସଂକଳ୍ପ କରୁଛି, ତୁମ ମାନେ ରକ୍ତ ବି ମୁଁ ଦେଖିବା ପାଇଁ ଚାହୁଁଛି।